ପଞ୍ଜାବ, ସିନ୍ଧ, ଖୈବର ପଖ୍ତୁନଖ୍ୱା, ବଲୁଚିସ୍ତାନ, ଇଏ ହେଉଛି ପାକିସ୍ତାନର ଷ୍ଟେଟ୍ ଗୁଡ଼ିକର ନାଁ। ଦୁଇଟି ଅନଡିଭାଇଡେଡ୍ ଷ୍ଟେଟ୍ ରହିଛି, ଗୋଟିଏ ହେଉଛି ଆଜାଦ ଜାମ୍ମୁ କାଶ୍ମୀର, ଆଉ ଗୋଟିଏ ହେଉଛି ଗିଲଗିଟ୍ ବାଲିସ୍ତାନ ଏବଂ ପାକିସ୍ତାନର ରାଜଧାନୀ ଇସଲାମାବାଦ। ଇଏ ହେଉଛି ପାକିସ୍ତାନର ପୁରା ଭୂଗୋଳ ଏବଂ ସବୁଠୁ ବଡ଼ ଷ୍ଟେଟ୍ ପାକିସ୍ତାନରେ ହେଉଛି ବଲୁଚିସ୍ତାନ। ବଲୁଚିସ୍ତାନରେ ଖଣିଜ ସମ୍ପଦ ଭରି ରହିଛି ଏବଂ ଏହି ବଲୁଚିସ୍ତାନରେ ପାକିସ୍ତାନ ଏବଂ ଚୀନର ମିଳିତ ଭାବେ ଅନେକ ପ୍ରୋଜେକ୍ଟ ଚାଲିଛି ଏବଂ ବଲୁଚିସ୍ତାନରେ ଥିବା ଅନେକ ଖଣିଜ ସମ୍ପଦ ଉପରେ ଚୀନ ନିଜର ପ୍ରଭୁତ୍ୱ ଜାରି କରୁଛି, ଯାହାକୁ ଲଗାତାର ଭାବେ ବଲୁଚିସ୍ତାନର ଅଧିବାସୀମାନେ ବିରୋଧ କରୁଛନ୍ତି। ଇଏ ବଲୁଚିସ୍ତାନ କ'ଣ, ଏହା ବିଷୟରେ ମୁଁ କହିବି, କିନ୍ତୁ ଗୋଟିଏ ବଡ଼ ଖବର ହେଉଛି ଯେ ମଙ୍ଗଳବାର ଦିନ ଦକ୍ଷିଣ ପଶ୍ଚିମ ବଲୁଚିସ୍ତାନର କ୍ୱାଟାରୁ ଜାଫର ଏକ୍ସପ୍ରେସ, ଯାହା ଖୈବର ପଖ୍ତୁନଖ୍ୱାର ପେଶାୱରକୁ ଯାଉଥିଲା, ମଙ୍ଗଳବାର ଦିନ ସକାଳ 9ଟା ବେଳେ ଇଏ ଟ୍ରେନ୍ ବାହାରିଥିଲା। ଏ ଟ୍ରେନ୍ ଉପରେ ବିଏଲ୍ଏ, ବଲୁଚ ଲିବରେସନ ଆର୍ମି ଆକ୍ରମଣ କଲା ବା ବିଏଲ୍ଏର ଆତଙ୍କବାଦୀମାନେ ଏହା ଉପରେ ଆକ୍ରମଣ କଲେ ଏବଂ ଏ ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କୁ ପଣବନ୍ଦୀ କରି ରଖିଛନ୍ତି। ମୁଁ ପୁରା ଘଟଣା ବିଷୟରେ କହିବି ଯେ କେଉଁଭଳି ଭାବେ ଇଏ ଟ୍ରେନ୍କୁ ହାଇଜାକ୍ କରାଗଲା, ବଲୁଚ ଲିବରେସନ ଆର୍ମି କ'ଣ ଏବଂ କେଉଁମାନେ ଏ ଘଟଣାକୁ ଶେଷ ପର୍ଯ୍ୟାୟରେ ପହଞ୍ଚେଇଲେ। ବିଏଲ୍ଏର ଗୋଟିଏ ବ୍ରିଗେଡ୍ ରହିଛି ଯାହାର ନାଁ ହେଉଛି ମାଜିଦ ବ୍ରିଗେଡ୍ ଏବଂ ମଜିଦ ବ୍ରିଗେଡ୍ ଏବଂ ଫତେ ବ୍ରିଗେଡର ମିଳିତ ଅପରେସନରେ ଏହି ବଡ଼ ହାଇଜାକକୁ ବା ଏହି ବଡ଼ ଅପହରଣକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଯାଇଛି। ମଜିଦ ବ୍ରିଗେଡ୍, ଇଏ ମଜିଦ ବ୍ରିଗେଡ୍ କ'ଣ? 1947 ମସିହା କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଭାରତ ପାକିସ୍ତାନ ଅଲଗା ହେବା ପରେ ବେଲୁଚିସ୍ତାନ ମଧ୍ୟ ନିଜର ସ୍ୱତନ୍ତ୍ରତା ଦାବି କରିଥିଲା। ବେଲୁଚିସ୍ତାନ ନିଜକୁ ଏକ ସ୍ୱତନ୍ତ୍ର ଦେଶ ଭାବେ ପରିଚୟ ପ୍ରଦାନ କରିବା ପାଇଁ ମୁଣ୍ଡ ଟେକିଥିଲା, କିନ୍ତୁ 1947 ମସିହାରେ ମହମ୍ମଦ ଅଲି ଜିନ୍ନାଙ୍କର କୂଟନୀତିକ ଚାଲ ଫଳରେ ବେଲୁଚିସ୍ତାନ ପାକିସ୍ତାନରେ ମିଶିଥିଲା। 1971ରେ ପାକିସ୍ତାନ ଠାରୁ ବାଂଲାଦେଶ ଅଲଗା ହେଲା ପରେ ପୁଣି ଥରେ ବଲୁଚିସ୍ତାନରେ ବେଲୁଚିସ୍ତାନ ସ୍ୱତନ୍ତ୍ର କରିବା ପାଇଁ ଯେଉଁ ସଂଗ୍ରାମ ତାହା ଜୋର ଧରିଥିଲା। 1974 ମସିହାର କଥା, ଜୁଲଫିକାର ଭୁଟ୍ଟୋ ଯେତେବେଳେ ଏଇ କ୍ୱାଟାକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ, ତାଙ୍କ ଉପରେ ଜଣେ ଆତଙ୍କବାଦୀ ଆକ୍ରମଣ କରିଥିଲା ଏବଂ ଆମେ ସୁଇସାଇଡ୍ ବମ୍ବର ମଧ୍ୟ ତାକୁ କହିପାରିବା, ଯାହା ନାଁ ଥିଲା ମଜିଦ ସିନିୟର। ମାଜିଦି ସିନିୟର ଏବଂ ମାଜିଦି ଜୁନିୟର, ଇଏ ଦି ଜଣ ବଲୁଚିସ୍ତାନର ସ୍ୱତନ୍ତ୍ରତା ପାଇଁ ଲଢ଼ିଥିଲେ ଏବଂ ନିଜକୁ ବଳି ମଧ୍ୟ ଦେଇଥିଲେ ବା ନିଜର ଆତ୍ମାହୁତି ଦେଇଥିଲେ, ଯାହାଫଳରେ କି ବ୍ରିଗେଡର ନାଁ ମଜିଦି ବ୍ରିଗେଡ ହେଇଛି, ଏହି ଦୁଇ ଭାଇଙ୍କ ନାଁରେ ମଜିଦି ବ୍ରିଗେଡ। ଏବଂ ଏ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ବା ଜାଫର ଏକ୍ସପ୍ରେସର ଅପହରଣରେ ବିଏଲ୍ଏର ଏଇ ଦୁଇ ବ୍ରିଗେଡ, ମଜିଦି ବ୍ରିଗେଡ ଏବଂ ଫତେର ମୁଖ୍ୟ ଭୂମିକା ରହିଥିଲା। ଟ୍ରେନ୍ଟି ଯେତେବେଳେ କ୍ୱାଟାରୁ ପାଖାପାଖି 160 କିଲୋମିଟର ଦୂର ବୋଲାନର ଗୋଟିଏ ଟନଲ, ଯେଉଁ ଟନଲର ମସ୍କାଫ ଟନଲ ଭିତରେ ଯେତେବେଳେ ଏଣ୍ଟ୍ରି କରିଥିଲା, ଏଠି 17ଟି ଟନଲ ରହିଛି। ଏହାର 8 ନମ୍ବର ଟନଲର ଯେଉଁ ରେଳ ଲାଇନ୍ ଥିଲା ତାକୁ ବିଏଲ୍ଏର ଆତଙ୍କବାଦୀମାନେ ଉଡ଼େଇ ଦେଇଥିଲେ, ଯାହାଫଳରେ କି ଟନଲ ଭିତରେ ହିଁ ଟ୍ରେନ୍କୁ ହାଇଜାକ୍ କରି ନିଆଯାଇଥିଲା ଏବଂ ପରେ ଯାତ୍ରୀମାନଙ୍କୁ ପଣବନ୍ଦୀ କରିଦିଆଯାଇଥିଲା। ଏ ଯେଉଁ ରେଳ ଲାଇନ୍ ରହିଛି, ଯାହା ଆପଣଙ୍କର କ୍ୱାଟାରୁ ପେଶାୱର ପର୍ଯ୍ୟନ୍ତ ଯାଉଛି, ଏହା ଅର୍ଥନୈତିକ ଦୃଷ୍ଟିକୋଣରୁ ପାକିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଟ୍ରେନ୍ ଉପରେ ଇଏ ବିଗତ 10 ବର୍ଷ ଭିତରେ ମଧ୍ୟ ଅନେକ ଥର, ଦୁଇ ତିନି ଥର ହାମଲା କରାଯାଇଛି। ଏହି ଟ୍ରେନ୍ରେ ପାକିସ୍ତାନର ସେନା ଅଧିକାରୀ, ଆଇଏସ୍ଆଇର ଏଜେଣ୍ଟ ଏବଂ ପାକିସ୍ତାନର ଅନେକ ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ମଧ୍ୟ ଯାଇଥାନ୍ତି। ଯେହେତୁ ବଲୁଚିସ୍ତାନ ପାକିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ଏହା ଗୋଟିଏ ବଡ଼ ରାଜ୍ୟ ଏବଂ ଏଥିରେ ଅନେକ ଖଣିଜ ସମ୍ପଦ ଭରି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଦୁଇ ଦେଶ ଇରାନ ଏବଂ ଆପଣଙ୍କର ଆଫଗାନିସ୍ତାନର ମଧ୍ୟବର୍ତ୍ତୀ ଏରିଆରେ ରହୁଛି ବା ଏହାର ବର୍ଡର ଏରିଆ ଆଫଗାନିସ୍ତାନ ଏବଂ ଇରାନକୁ ଟଚ୍ କରୁଛି। ପାକିସ୍ତାନର ଅନେକ ଗୁରୁତ୍ୱପୂର୍ଣ୍ଣ ସୈନ୍ୟ ଠିକଣା ମଧ୍ୟ ଏଇଠି ରହିଛି ବଲୁଚିସ୍ତାନରେ ଏବଂ 2024ରେ ମଧ୍ୟ ଆମେ ଦେଖିଥିଲେ କୋଭଳି ଭାବେ ବସ୍କୁ ଅଟକେଇ ବଲୁଚିସ୍ତାନରେ କିଛି ପାକିସ୍ତାନର ନାଗରିକଙ୍କୁ ହତ୍ୟା କରିଥିଲେ ବିଏଲ୍ଏର ଇଏ ଆତଙ୍କବାଦୀମାନେ। ଏପରିକି ପାକିସ୍ତାନର ମିଲିଟାରୀ କ୍ୟାମ୍ପ ଉପରେ ମଧ୍ୟ ବିଏଲ୍ଏ ଆକ୍ରମଣ କରିଥିଲା। 2024ରେ ଅନେକ ଆକ୍ରମଣର ଘଟଣା ମଧ୍ୟ ସାମ୍ନାକୁ ଆସିଛି ବଲୁଚିସ୍ତାନରୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଟନଲ ଭିତରେ ବା ବୋଲାନର ଏହି ଟନଲ ଭିତରେ, ବୋଲାନ ଗୋଟିଏ ପାହାଡ଼ିଆ ଏରିଆ, ଯେଉଁଠି ମୋବାଇଲର ନେଟୱାର୍କ ମଧ୍ୟ କାମ କରେ ନାହିଁ। ଯେହେତୁ ଏଠି ଟନଲ ଏରିଆ, ଟ୍ରେନ୍ ସ୍ଲୋ ଯାଏ, ଏହାର ସୁବିଧା ନେଇ 8 ନମ୍ବର ଟନଲରେ, 17ଟି ଟନଲ ଭିତରୁ ଇଏ 8 ନମ୍ବର ଟନଲରେ ବିଏଲ୍ଏର ଯେଉଁ ଆତଙ୍କବାଦୀମାନେ ଥିଲେ, ସେମାନେ ଇଏ ଟନଲର ଟ୍ରାକ୍କୁ ଉଡ଼େଇ ଦେଇଥିଲେ, ଯାହାଫଳରେ କି ଟ୍ରେନ୍ ଅଟକି ଯାଇଥିଲା ବା ଟ୍ରାକ୍ରୁ ବାହାରକୁ ପଳାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏମାନେ ବନ୍ଦୀ କରିଥିଲେ ଲୋକମାନଙ୍କୁ, ଯାହା ଭିତରେ ପାକିସ୍ତାନର ସୈନ୍ୟ ଅଧିକାରୀ, ଆଇଏସ୍ଆଇର କିଛି ଅଧିକାରୀ ମଧ୍ୟ ରହିଥିବାର ସୂଚନା ମିଳୁଛି। ତେବେ ପାକିସ୍ତାନ ସେନା ପକ୍ଷରୁ ଯେଉଁ ଦାବି କରାଯାଉଛି ଯେ ପାଖାପାଖି 155 ଜଣଙ୍କୁ ମୁକ୍ତ କରିଛି ଇଏ ବନ୍ଧକ ବା ପଣବନ୍ଦୀ ଭିତରୁ ପାକିସ୍ତାନ ସେନା, ଅପରପକ୍ଷରେ ଯେଉଁ ଦାବି ବିଏଲ୍ଏ ପକ୍ଷରୁ ରଖାଯାଉଛି ଯେ ଯେଉଁମାନେ ରାଜନୈତିକ ବନ୍ଦୀ ରହିଛନ୍ତି, ବେଲୁଚିସ୍ତାନକୁ ସ୍ୱତନ୍ତ୍ର କରିବା ପାଇଁ ଯେଉଁ ସଂଗ୍ରାମୀମାନେ ରହିଥିଲେ, ଯେଉଁମାନଙ୍କୁ ପାକିସ୍ତାନ ଜେଲରେ ବନ୍ଦୀ କରି ରଖାଯାଇଛି ରାଜନୈତିକ ବନ୍ଦୀ ହିସାବରେ, ସେମାନଙ୍କୁ ମୁକ୍ତ କରିବା ପାଇଁ ଦାବି କରିଛି ବଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏ ଏବଂ 48 ଘଣ୍ଟାର ସମୟ ଦେଇଛି। ପ୍ରତି ଘଣ୍ଟାକରେ 10 ଜଣ ପଣବନ୍ଦୀଙ୍କୁ ମାରିବାର ଧମକ ମଧ୍ୟ ବିଏଲ୍ଏ ତରଫରୁ ଦିଆଯାଇଛି ଏବଂ ପାକିସ୍ତାନ ପକ୍ଷରୁ ବିଏଲ୍ଏର କିଛି ଇଏ ଆତଙ୍କବାଦୀଙ୍କୁ ମାରିବାର ସୂଚନା ମଧ୍ୟ ପ୍ରଦାନ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିଏଲ୍ଏ ପକ୍ଷରୁ ଏହାକୁ ଖଣ୍ଡନ ମଧ୍ୟ କରାଯାଇଥିଲା। ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ଆସିପାରୁନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଏଲ୍ଏ, ବଲୁଚ ଲିବରେସନ ଆର୍ମି, 1947 ମସିହାରୁ ବଲୁଚିସ୍ତାନ ନିଜର ସ୍ୱତନ୍ତ୍ର ଦେଶ ପାଇଁ ପାକିସ୍ତାନ ପାଖରେ ଦାବି କରିଛି। ସେତେବେଳେ ମହମ୍ମଦ ଅଲି ଜିନାଙ୍କର କୂଟନୈତିକ ଚାଲ ଫଳରେ ବଲୁଚିସ୍ତାନ ପାକିସ୍ତାନ ସହିତ ମିଶି କରିଥିଲା। 1971 ମସିହାରେ ପାକିସ୍ତାନରୁ ବାଂଲାଦେଶ ଅଲଗା ହେଲା ପରେ ବେଲୁଚିସ୍ତାନରେ ପୁଣି ଥରେ ବେଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶ କରିବାର ଏଇ ଯେଉଁ ସଂଗ୍ରାମ ଆରମ୍ଭ ହୋଇଯାଇଥିଲା। 1974 ମସିହାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକାର ଭୁଟ୍ଟୋଙ୍କ ଉପରେ ଆତ୍ମଘାତୀ ହାମଲା କରାଯାଇଥିଲା, ଯାହାର ମୁଖ୍ୟ ବା ଇଏ ହାମଲା ଯିଏ କରିଥିଲେ, ଯାହାର ନାଁ ଥିଲା ମାଜିଦି ସିନିୟର। ପରବର୍ତ୍ତୀ ସମୟରେ 2000 ମସିହାରେ ଯେତେବେଳେ ବିଏଲ୍ଏ ଗଠନ କରାଯାଇଥିଲା ଏବଂ 2006 ପରେ ପରେ ଏହାକୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରାଗଲା, ଏଥିରେ ଏଇ ମାଜିଦ ବ୍ରିଗେଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା, ଯେଉଁମାନେ କି ଆତ୍ମଘାତୀ ବା ସୁଇସାଇଡ୍ ବମ୍ବରର କାମ କରନ୍ତି। ମାଜିଦ ବ୍ରିଗେଡ ଏବଂ ଫତେ ବ୍ରିଗେଡ ଇଏ ବୋଲାନର ମୁସାଫର ଇଏ ଟନଲ ଭିତରେ, 8 ନମ୍ବର ଟନଲ ଭିତରେ ଇଏ ଯେଉଁ ଜାଫର ଏକ୍ସପ୍ରେସ ରହିଥିଲା, ୟାକୁ ହାଇଜାକ୍ କରିବାର ପୁରା ଘଟଣାକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇବାରେ ବିଏଲ୍ଏର ଏଇ ଦୁଇ ଫ୍ରଣ୍ଟ, ମାଜିଦି ବ୍ରିଗେଡ ଏବଂ ଫତେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏବଂ ଯେଉଁ ଦାବା କରାଯାଉଛି ବା ଯେଉଁ କଥା ରଖାଯାଉଛି ବିଏଲ୍ଏ ପକ୍ଷରୁ ପାକିସ୍ତାନ ସରକାରଙ୍କ ପାଖରେ ଯେ ଆପଣ ଯେଉଁ ରାଜନୈତିକ ବନ୍ଦୀମାନେ ରହିଛନ୍ତି ବେଲୁଚିସ୍ତାନର, ଯାହାଙ୍କୁ ପାକିସ୍ତାନର ଜେଲ୍ ଭିତରେ ବନ୍ଦୀ କରି ରଖାଯାଇଛି, ତାଙ୍କୁ 48 ଘଣ୍ଟା ଭିତରେ ମୁକ୍ତ କରିବା ପାଇଁ ଏବଂ ସ୍ୱତନ୍ତ୍ର ବେଲୁଚିସ୍ତାନ ର ଗଠନର ଦାବି, ଯାହା ବହୁ ଆଗରୁ 1947 ପାଖରୁ ହୋଇ ଆସୁଛି, 1971 ପରେ ଏହା ପୁଣି ଥରେ ଜୋର ଧରିଥିଲା। 2000 ପରେ ପରେ ବେଲୁଚିସ୍ତାନ ଲଗାତାର ଭାବେ ଅଶାନ୍ତ ହୋଇଛି। ବିଏଲ୍ଏ ପକ୍ଷରୁ ଏକଥା ମଧ୍ୟ ଦାବି କରାଯାଉଛି ଯେ ଚୀନ ଏବଂ ପାକିସ୍ତାନ ଯେଉଁଭଳି ଭାବେ ଭିନ୍ନ ଭିନ୍ନ ପ୍ରୋଜେକ୍ଟ ଏବଂ ଖଣି ଉପରେ କବ୍ଜା କରିଛନ୍ତି ବେଲୁଚିସ୍ତାନର, ସେଠୁ ତୁରନ୍ତ ହଟିଯିବା ପାଇଁ, କାରଣ ଇଏ ଏରିଆ ଗୋଟିଏ ଖଣିଜ ସମ୍ପଦ ପୂର୍ଣ୍ଣ ଏରିଆ, ଯାହା ଆଫଗାନିସ୍ତାନ ଏବଂ ଇରାନ ସୀମାକୁ ସଂଯୋଗ କରୁଛି। ଆଫଗାନିସ୍ତାନରୁ ଆମେରିକାର ସୈନ୍ୟମାନେ ଛାଡ଼ି ଯାଇଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ଏଠିକାର ଯେଉଁ ସଂଗଠନ, ଆତଙ୍କବାଦୀ ସଂଗଠନ ରହିଛନ୍ତି ବେଲୁଚିସ୍ତାନର, ସେଠିକୁ ମଧ୍ୟ ଆସିଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏବେ ଅଶାନ୍ତ ବଲୁଚିସ୍ତାନରେ 2024 ମସିହାରେ 900ରୁ ଅଧିକ ଏଇଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଏହା ଭିତରୁ ଏକ ତୃତୀୟାଂଶ ଘଟଣାକୁ ଇଏ ହିଁ କେବଳ ବିଏଲ୍ଏ ହିଁ ଶେଷ ପର୍ଯ୍ୟାୟରେ ପହଞ୍ଚେଇଛି ବା ଆକ୍ରମଣ କରିଛି। ବିଏଲ୍ଏକୁ ଛାଡ଼ିଦେଲେ ଅନେକ ସଂଗଠନ, ଆତଙ୍କବାଦୀ ସଂଗଠନ ବେଲୁଚିସ୍ତାନରେ ରହିଛନ୍ତି। ଏବଂ ଇଏ ଘଟଣା ଯେତେବେଳେ ଦକ୍ଷିଣ ପଶ୍ଚିମ ବଲୁଚିସ୍ତାନର କ୍ୱେଟାରୁ ଟ୍ରେନ୍ ଆପଣଙ୍କର ଖୈବର ପଖ୍ତୁନର ପେଶୱାରକୁ ଯାଉଥିଲା, 1600 କିଲୋମିଟରର ଏଇ ଟ୍ରେନ୍ ଟ୍ରାକ୍ ଆର୍ଥିକ ଦୃଷ୍ଟିରୁ ପାକିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ। 160 କିଲୋମିଟର ପାଖାପାଖି କ୍ୱେଟାରୁ ଯିବା ପରେ ବୋଲାନ ପାଖରେ ୟାକୁ ଅପହରଣ କରିଥିଲେ ବିଏଲ୍ଏର ଇଏ ମାଜିଦି ବ୍ରିଗେଡ ଏବଂ ଫତେ ବ୍ରିଗେଡର ଯେଉଁ ଆତଙ୍କବାଦୀମାନେ ରହିଛନ୍ତି। ଏବଂ ଇଏ ମସ୍କାଫ ଟନଲ କଥା ଯେଉଁ କୁହାଯାଉଛି, 17ଟି ଟନଲରୁ 8 ନମ୍ବର ଟନେଲରେ ହିଁ ଏ ଅପହରଣକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଥିଲେ ବିଏଲ୍ଏର ଆତଙ୍କବାଦୀମାନେ ଏବଂ କୁହାଯାଉଛି ମହିଳା ଏବଂ ଶିଶୁମାନଙ୍କୁ ଛାଡ଼ି ଦେଇଥିବା କଥା ବିଏଲ୍ଏ କହୁଛି, କିନ୍ତୁ ପାକିସ୍ତାନ ପକ୍ଷରୁ ଏନେଇ ମନା କରାଯାଉଛି। ଅପରପକ୍ଷରେ ଏକଥା ମଧ୍ୟ ସାମ୍ନାକୁ ଆସୁଛି, ବିଏଲ୍ଏ ଅଲ୍ଟିମେଟମ୍ ଦେଇଛି ଯେ ଯେଉଁମାନେ ପାକିସ୍ତାନର ଜେଲରେ ବଲୁଚିସ୍ତାନ ଆଜାଦ ପାଇଁ ସଂଗ୍ରାମ କରୁଥିଲେ ଏବଂ ରାଜନୈତିକ ପଣବନ୍ଦୀ ରହିଛନ୍ତି, ସେମାନଙ୍କୁ 48 ଘଣ୍ଟା ଭିତରେ ମୁକ୍ତ କରାଯାଉ। ବେଲୁଚିସ୍ତାନରୁ ପାକିସ୍ତାନ ଏବଂ ଚାଇନାର ଯେଉଁଭଳି ଭାବେ ପ୍ରୋଜେକ୍ଟ ରହିଛି ଏବଂ ଖଣିଜ ସମ୍ପଦ ଉପରେ ଅଧିକାର ରହିଛି, ସେମାନେ ଯଥାଶୀଘ୍ର ସେଠୁ ହଟନ୍ତୁ, ନହେଲେ ପ୍ରତି ଘଣ୍ଟାରେ 10 ଜଣ ପଣବନ୍ଦୀଙ୍କୁ ମାରିବା କଥା ବେଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ପାକିସ୍ତାନ ସରକାରଙ୍କୁ ଧମକ ଦିଆଯାଉଛି। ଏବଂ ମୁଁ କହି ରଖୁଛି ଯେ 100ରୁ ଅଧିକ ପାକିସ୍ତାନର ସେନା ଏବଂ ଆଇଏସ୍ଆଇର ଏବଂ ବଡ଼ ବଡ଼ ଅଧିକାରୀମାନେ ଏବଂ 214ରୁ ଅଧିକ ପଣବନ୍ଦୀ ବର୍ତ୍ତମାନ ବିଏଲ୍ଏ ର ଅଧୀନରେ ରହିଛନ୍ତି।